ଗୋମାତାକୁ ବଞ୍ଚାଇବାକୁ ଯାଇ ଜାତୀୟ ରାଜପଥରେ ଓଲଟିଲା 12 ଚକିଆ ଟ୍ରକ୍। ଏହି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା 60 ନମ୍ବର ଜାତୀୟ ରାଜପଥର ରୂପସା ଓ ବସ୍ତା ମଧ୍ୟରେ। ସୂଚନା ମୁତାବକ, ହିନ୍ଦୁସ୍ତାନ ଇସ୍ପାତ କମ୍ପାନୀର ଜିନିଷ ନେଇ ଗୌହାଟୀରୁ କଟକ ଯାଉଥିବା ଏକ ଟ୍ରକ୍ ରାସ୍ତା ଉପରେ ଯାଉଥିବା ଗୋମାତାକୁ ବଞ୍ଚାଇବାକୁ ଯାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ତେବେ ଏହି କାର୍ଯ୍ୟକୁ କରିବାକୁ ଯାଇ ଡ୍ରାଇଭର ନିଜ ଜୀବନକୁ ବିପନ୍ନ କରିଥିବା ବେଳେ ଗୋମାତାଙ୍କ ଆଶୀର୍ବାଦରୁ ଉଭୟ ଡ୍ରାଇଭର ଓ ହେଲ୍ପର ଭଲରେ ହୋଇଥିବା ଜଣାପଡ଼ିଛି। ତେବେ ବହୁ ଡ୍ରାଇଭର ରାସ୍ତାରେ ଯାଉଥିବା ଗାଈଗୋରୁଙ୍କୁ ଚପେଇ ମାରି ଯାଉଥିବା ବେଳେ ଉକ୍ତ ଡ୍ରାଇଭର ଏଭଳି ମହାନତାକୁ ସାଧାରଣରେ ପ୍ରଶଂସା କରାଯାଇଛି। ଡ୍ରାଇଭରଙ୍କ ନାମ ଅମିତ ରାୟ ହୋଇଥିବା ବେଳେ ଗାଡ଼ି ନମ୍ବର OD 01 X 3910 ବୋଲି ଜଣାପଡ଼ିଛି।
तुम्हारा नाम क्या है?
उमेद कुमार राय।
ये कैसे हुआ एक्सीडेंट?
ये हुआ गाय को बचाने। एक ठो गाड़ी।
कितना बजे हुआ करीब?
वो हुआ 3 बजे।
मतलब क्या हुआ, गाय आगे आ गई थी क्या?
गाय आगे सामने पार कर रहा था। उधर से चार चक्का हमसे पास लिया और सामने में गाय था, हम दाहिना बायां खींचा, गाड़ी टान लिया।
गाड़ी के अंदर क्या माल है?
गाड़ी हिंदुस्तान लीवर माल है।
कहाँ से आ रहे थे?
गुवाहाटी से आए।
कहाँ जाना है?
एक कटक जाता।
ଜଳେଶ୍ୱରରୁ ସୁଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ଜିଟିଭି ଓଡ଼ିଆ।
ଆପଣମାନଙ୍କର ଚ୍ୟାନେଲ ଜିଟିଭି ଓଡ଼ିଆ।